ଭଗବାନ ଯଦି ଆମକୁ ଏମିତି ଭାବରେ ହତାଶ କରିଦିଅନ୍ତି ମଝିରେ ମଝିରେ, କାହାକୁ ଦୋଷ ଦେବା ଆମେ? ତେଣୁ ଆମ କେବଳ ଦୁଃଖ କରିବା ଛଡ଼ା ଆଉ କିଛି ନାହିଁ। ବହୁତ ଭଲ ସମ୍ପର୍କ। ସେ ମୋତେ ଭୀଷଣ ଭଲ ପାଉଥିଲେ। ସେ ଚାରିଆଡ଼େ କହି ବୋଲନ୍ତି, ଇଏ ପୁରା ଗୋଟେ ଏକ୍ସରସାଇଜ କଲା ବାଲା। ଆର୍ ମତେ ପଚାରନ୍ତି, ତୁ କେମିତି ଏକ୍ସରସାଇଜ ବି କରୁଛୁ, ଗୀତ ବି କେମିତି ମେଣ୍ଟେନ କରୁଛୁ? ହଁ, ମଲ୍ଲ ମଲ୍ଲ ବୋଲି କହନ୍ତି ଚାରିଆଡ଼େ ଆଜ୍ଞା। ସେ କେମିତି ସେ ଥରେ ଘରେ ମୋର ପଶିଲା ବେଳକୁ ମୁଁ ଯୋଗାସନ କରୁଛି, ଗୋଡ଼କୁ ଉପରକୁ ଟେକିଛି ଶୀର୍ଷାସନରେ, ଆଉ ଇଆଡ଼େ ଗଜଲ ଶୁଣୁଛି। ଏଇ କଥାକୁ ଚାରିଆଡ଼େ ସେ ପ୍ରଚାର କରନ୍ତି। କହନ୍ତି, ଗୋଟିଏ ଲୋକ ମୁଁ ଦେଖିଲି, ସେ ଏକ୍ସରସାଇଜ ବି କରୁଛି, ଯୋଗାସନ ବି କରୁଛି, ଇଆଡ଼େ ଗୀତକୁ ମେଣ୍ଟେନ କରି ରଖିଛି। ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ଗୋଟିଏ ଲୋକ କେବଳ ଯିଏକି ଆଧୁନିକ ଗାଉଥିଲେ, ଭଜନ ଗାଉଥିଲେ, ସବୁ ରକମ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ଆଉ ଓଡ଼ିଶାକୁ ମିଳିବନି। ଏମିତି ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟଙ୍କୁ ଓଡ଼ିଶା ହରେଇଲା। ତାଙ୍କ ଦେହ ବି ଖରାପ ଥିଲା ବହୁତ, ଠିକ ଅଛି, କିନ୍ତୁ ଭଗବାନଙ୍କର ଇଏ ବେଳେବେଳେ ଏମିତି ଅନ୍ୟାୟ ହୁଏ, ଆଉ କହିବା କଥା ନୁହେଁ ମୋଟେ। ଆଉ ଆମେ କାହାକୁ ଦୋଷ ଦେବା? ଭଗବାନ ଯଦି ଆମକୁ ଏମିତି ଭାବରେ ହତାଶ କରିଦିଅନ୍ତି ମଝିରେ ମଝିରେ, କାହାକୁ ଦୋଷ ଦେବା ଆମେ? ତେଣୁ ଆମ କେବଳ ଦୁଃଖ କରିବା ଛଡ଼ା ଆଉ କିଛି ନାହିଁ। ବହୁତ ସ୍ମୃତି ଅଛି ଆଜ୍ଞା, କଣ କହିବି? ସ୍ମୃତି ଗୁଡ଼ା କହିଲେ ମୁଁ ନିଜେ ଧୈର୍ଯ୍ୟ ଧରିପାରିବିନି। ତେଣୁ ସେ ମତେ ବହୁତ ଭଲ ପାଉଥିଲେ, ମତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କୁ ହିଁ କେବଳ ଫଲୋ କରେ। ଯଦି ସୁବାଷ ଦାସ କିଛି ବି ଅଛି, ତାହେଲେ ପ୍ରଣବ ପଟ୍ଟନାୟକ ପ୍ଲସ୍ ରଘୁନାଥ ପାଣିଗ୍ରାହୀ ପ୍ଲସ୍ ସିକନ୍ଦର ଆଲାମ ବାଇ ଥ୍ରୀ। ସମସ୍ତେ କହନ୍ତି ଏ କଥା। ମୋ ଭଏସରେ ସମସ୍ତଙ୍କର ଛଟା ଅଛି, ସମସ୍ତଙ୍କର ଟିକେ ଟିକେ ପାର୍ଟ ଅଛି ବୋଲି ସମସ୍ତେ କହନ୍ତି। ଏବଂ ପ୍ରଣବ ପଟ୍ଟନାୟକଙ୍କର ବେଶୀ ଅଛି, କାରଣ ତାଙ୍କର ପ୍ରନାଉନ୍ସିଏସନ ଏତେ କ୍ଲିନ୍ ଥିଲା ଯେ କହିବା କଥା ନୁହେଁ। ତେଣୁ ଆମେ ସମସ୍ତେ ତାଙ୍କୁ ହିଁ, ମୁଁ ତ ବେଶୀ ତାଙ୍କୁ ହିଁ ଫଲୋ କରିକି ଆଜି ସୁବାଷ ଦାସ ମତେ ବହୁତ ଭଲ ପାଆନ୍ତି। ଏଇଥିପାଇଁ କୁହନ୍ତି, ତୁ ବିଧିବଦ୍ଧ ଭାବରେ ଶିଖିଲୁ, ଆଉ ଏଇଟା ହଉଛି ବହୁତ ବଡ଼ କଥା। ଆଉ ସବୁବେଳେ ମତେ ପସନ୍ଦ କରନ୍ତି ସେ। ଆଜି ଭଳିଆ ମୋର ମଧ୍ୟ ବେଶୀ କ୍ଷତି ହେଲା। ଆଜି କାହାକୁ ମୁଁ ଏକ୍ଜାମ୍ପଲ ଦେଇପାରିବିନି ଯେ ପ୍ରଣବ ପଟ୍ଟନାୟକଙ୍କର ଏଇ ପାର୍ଟଟା ହଉଛି ପ୍ଲସ୍ ପଏଣ୍ଟ ତାଙ୍କର। କାହାକୁ ଏକ୍ଜାମ୍ପଲ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ସବୁବେଳେ ମୁଁ କହେ, ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ମୁଁ କାହାକୁ ଏକ୍ଜାମ୍ପଲ ଦେବି? ଯିଏ ଲୋକ, ମେନ୍ ଲୋକ, ସେ ଚାଲିଗଲେ।